ସ୍ତରୀୟ ଅଧିକାରୀମାନଙ୍କ ପାଇଁ ନିର୍ବାଚନ ସମ୍ବନ୍ଧୀୟ କର୍ମଶାଳାରେ ଉପସ୍ଥିତ ସମସ୍ତ ବୁଥ୍ ସ୍ତରୀୟ ଅଧିକାରୀମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ହେଉଛନ୍ତି ଗଣତନ୍ତ୍ରର ସଜାଗ ପ୍ରହରୀ, ନିର୍ବାଚନର ପର୍ବ, ଦେଶର ଗର୍ବ। ଇତିମଧ୍ୟରେ ନିର୍ବାଚନ ତାରିଖ ଘୋଷଣା କରାଯାଇଛି ଓ ନିର୍ବାଚନ ଆଚରଣ ବିଧି ଲାଗୁ ହେଇଛି। ନିର୍ବାଚନରେ ଆପଣମାନଙ୍କ ଦାୟିତ୍ୱ ମହତ୍ତ୍ୱପୂର୍ଣ୍ଣ। ତେବେ ସେହି ସମସ୍ତ ଦାୟିତ୍ୱ ଓ କର୍ତ୍ତବ୍ୟ ସମ୍ପର୍କରେ ସବିଶେଷ ଆଲୋଚନା କରିବା ପାଇଁ ଆମେ ଆଜି ଏଠି ଏକାଠି ହେଇଛେ। ଆମ ସହ ଏଠି ଅଛନ୍ତି ବିଏଲ୍ଓ ମିତା ଦିଦି, ଯିଏ ଏବେ ଏ ସମ୍ପର୍କରେ ଆପଣମାନଙ୍କୁ ବୁଝେଇ କହିବେ।
ନମସ୍କାର ସାଥୀମାନେ। ଆମମାନଙ୍କର ସଜାଗ ଓ ନିରପେକ୍ଷ ପ୍ରଚେଷ୍ଟା ଗଣତନ୍ତ୍ରକୁ ସଶକ୍ତ କରିବା ପାଇଁ ଅପରିହାର୍ଯ୍ୟ। ତେବେ ଆଜି ଆମେ କିଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଓ କର୍ତ୍ତବ୍ୟ ସମ୍ପର୍କରେ ଆଲୋଚନା କରିବା, ଯେମିତିକି ନିରନ୍ତର ସଂଶୋଧନ ପ୍ରକ୍ରିୟା, ଅନୁପସ୍ଥିତ ଭୋଟରମାନଙ୍କର ଭୋଟ ଗ୍ରହଣ, ଭୋଟର ସୂଚନା ପତ୍ର ଓ ଭୋଟର ପଥ ପ୍ରଦର୍ଶକ ପୁସ୍ତିକା ବଣ୍ଟନ। ଦେଖନ୍ତୁ, ନିରନ୍ତର ସଂଶୋଧନ ପ୍ରକ୍ରିୟାରେ ଆବେଦନକାରୀଙ୍କ ନୂତନ ପଞ୍ଜୀକରଣ, ବିବରଣୀ ସଂଶୋଧନ, ନାମ ଅପସାରଣ ଇତ୍ୟାଦି ବାବଦରେ ଦାବି ଓ ଆପତ୍ତିର ଆବେଦନ ସଂଗ୍ରହ, ଏସବୁ ଆମ ଦାୟିତ୍ୱର ପରିସରଭୁକ୍ତ। ସେମିତି ଭୋଟର ତାଲିକା ସଂଶୋଧନ ପାଇଁ ବିଶେଷ ଅଭିଯାନ ସମୟରେ ଘରକୁ ଘର ପରିଦର୍ଶନ, ବିଭିନ୍ନ ଫର୍ମ ଯଥା ଫର୍ମ 6, 7, 8 ଇତ୍ୟାଦି ସଂଗ୍ରହ, ବିଏଲ୍ଓ ଆପ୍ ମାଧ୍ୟମରେ ସମସ୍ତ ଅଫଲାଇନ୍ ଫର୍ମଗୁଡ଼ିକର ଡିଜିଟାଇଜେସନ୍, ଯେଉଁ ଭୋଟର କାର୍ଡଗୁଡ଼ିକ ଉପଯୁକ୍ତ ଠିକଣା ଅଭାବରୁ ଡାକ ବିଭାଗ ତରଫରୁ ଫେରି ଆସିଥାଏ ତାର ବଣ୍ଟନ, ଏସବୁ ଆମରି କର୍ତ୍ତବ୍ୟ। ଆଉ ହଁ, ଭୋଟର ତାଲିକା ସଂଶୋଧନ ନିମନ୍ତେ ବୁଥ୍ ଏଜେଣ୍ଟମାନଙ୍କ ସହିତ ସମନ୍ୱୟ ରକ୍ଷା କରିବାକୁ ଆମେ କେବେ ବି ଭୁଲିବା କଥା ନୁହେଁ। ଏହାଛଡ଼ା ନିର୍ବାଚନ ପାଠଶାଳା ଓ ଭୋଟର ସଚେତନତା ଫୋରମଗୁଡ଼ିକରେ ବିଭିନ୍ନ କାର୍ଯ୍ୟକ୍ରମ କରାଇବା ଓ ନୂଆ ତଥା ଯୁବା ଭୋଟରଙ୍କୁ ନିର୍ବାଚନ ସମ୍ବନ୍ଧୀୟ ସଚେତନ କରାଇବା ମଧ୍ୟ ଆମ କାର୍ଯ୍ୟ।
ଆଚ୍ଛା ମିତା ଦିଦି, ଅନୁପସ୍ଥିତ ଭୋଟର ବା ଆବସେଣ୍ଟି ଭୋଟରମାନଙ୍କର ଭୋଟ ଗ୍ରହଣ କ୍ଷେତ୍ରରେ ଆମମାନଙ୍କ ଦାୟିତ୍ୱ କ'ଣ ଓ କର୍ତ୍ତବ୍ୟ କ'ଣ, ଟିକେ ସଂକ୍ଷେପରେ କହିବେ କି?
ଦେଖନ୍ତୁ, ଆବସେଣ୍ଟି ଭୋଟରମାନେ ଭୋଟ ଦେବାକୁ ଇଚ୍ଛୁକ ଥିଲେ ନିର୍ବାଚନ ତାରିଖ ଘୋଷଣାଠାରୁ ଆରମ୍ଭ କରି ନିର୍ବାଚନ ବିଜ୍ଞପ୍ତି ପ୍ରକାଶନର 5 ଦିନ ମଧ୍ୟରେ ରିଟର୍ଣ୍ଣିଂ ଅଫିସରଙ୍କୁ ଆବେଦନ କରିପାରିବେ। ଏଥିପାଇଁ ଆମେମାନେ ସହାୟକ ରିଟର୍ଣ୍ଣିଂ ଅଫିସରଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ବିବରଣୀ ଅନୁଯାୟୀ ଘରକୁ ଘର ବୁଲି 85 ବର୍ଷରୁ ଉର୍ଦ୍ଧ୍ୱ, 40%ରୁ ଅଧିକ ଦିବ୍ୟାଙ୍ଗ, କୋଭିଡ ଆକ୍ରାନ୍ତ ଶ୍ରେଣୀୟ ଇତ୍ୟାଦି ଅନୁପସ୍ଥିତ ଭୋଟରମାନଙ୍କୁ ଫର୍ମ 12D ବଣ୍ଟନ କରିବା ତଥା ତାଙ୍କଠାରୁ ପ୍ରାପ୍ତି ସ୍ୱୀକାର ସଂଗ୍ରହ କରି ସେଗୁଡ଼ିକ ସହାୟକ ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ଦାଖଲ କରିବା। ଏଠି ଗୋଟେ ମୁଖ୍ୟ କଥା ହେଉଛି, ଫର୍ମ 12D ବିତରଣ ସମୟରେ ଆବସେଣ୍ଟି ଭୋଟରମାନଙ୍କୁ ବୁଝାଇବା ଉଚିତ ଯେ ଥରେ ସେମାନେ ପୋଷ୍ଟାଲ ବାଲଟ ମାଧ୍ୟମରେ ଭୋଟ ଦେବା ପାଇଁ ତାଲିକାଭୁକ୍ତ ହେଲା ପରେ ଆଉ ବୁଥରେ ଯାଇ ଭୋଟ ଦେଇପାରିବେ ନାହିଁ।
ମିତା ଦିଦି, କ'ଣ ସମସ୍ତ 85 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ଘରୁ ଭୋଟ ଦେବେ?
ନା, ହୋମ୍ ଭୋଟିଂ ତାଙ୍କ ପାଇଁ ଏକ ଅପସନ୍। ସେମାନେ ମଧ୍ୟ ମତଦାନ ଦିନ ବୁଥକୁ ଯାଇ ଭୋଟ ଦେଇପାରିବେ। ଆଉ ହଁ, ଏଥିପାଇଁ ସମସ୍ତ ସିନିୟର ସିଟିଜେନମାନଙ୍କ ପାଇଁ ବାହନର ବ୍ୟବସ୍ଥା ମଧ୍ୟ ରହିଛି।
ଦିଦି, ବାହନ ପାଇଁ କିପରି ଆବେଦନ କରିବେ?
ସହାୟକ ରିଟର୍ଣ୍ଣିଂ ଅଫିସର କିମ୍ବା ଇସିଆଇଙ୍କ ସକ୍ଷମ ଆପ୍ଲିକେସନରେ ସେମାନେ ଆବେଦନ କରିପାରିବେ।
ମୋର ଗୋଟେ ପ୍ରଶ୍ନ ଥିଲା। ଆବସେଣ୍ଟି ଭୋଟରମାନଙ୍କ ଦ୍ୱାରା ପୋଷ୍ଟାଲ ବାଲଟ ମାଧ୍ୟମରେ ଭୋଟଦାନ ପ୍ରକ୍ରିୟାରେ ଆମ ବିଏଲ୍ଓ ମାନଙ୍କର ଭୂମିକା କ'ଣ?
ଯେହେତୁ ଆମେମାନେ ଆବସେଣ୍ଟି ଭୋଟରଙ୍କ ଅଞ୍ଚଳ ସହିତ ଜଡ଼ିତ, ତେଣୁ ଆମେ ପ୍ରତ୍ୟେକ ପୋଲିଂ ଟିମ୍କୁ ଆବଶ୍ୟକୀୟ ସହାୟତା ଯୋଗାଇଦେବା।
ପୂର୍ବରୁ ଭୋଟରମାନଙ୍କୁ କେଉଁ ଦିନ ବା କେଉଁ ସମୟରେ ପୋଲିଂ ଦଳ ଆସିବେ, ଆମେ ସେ ସମ୍ପର୍କିତ ସୂଚନା ଦେବା କିମ୍ବା ଭୋଟରମାନଙ୍କ ଦ୍ୱାରା ଦିଆଯାଇଥିବା ମୋବାଇଲରେ ଏହି ସୂଚନା ଦେଇପାରିବା।
ଦିଦି, ମୁଁ ଜାଣିବାକୁ ଚାହୁଁଥିଲି କି ଆମକୁ ଭୋଟର ସୂଚନା ପତ୍ର ବା VIS ଓ ଭୋଟର ପଥ ପ୍ରଦର୍ଶକ ପୁସ୍ତିକା ମଧ୍ୟ ବଣ୍ଟନ କରିବାକୁ ପଡ଼ିବ କି?
ହଁ, ଆମ ମାଧ୍ୟମରେ VIS ଗୁଡ଼ିକର ବଣ୍ଟନ କରାଯିବ। ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖଠାରୁ VISର ବଣ୍ଟନ ଆରମ୍ଭ କରି ସମସ୍ତ ପଞ୍ଜୀକୃତ ଭୋଟରଙ୍କୁ ମତଦାନର ଠିକ୍ 5 ଦିନ ପୂର୍ବରୁ ବଣ୍ଟନ କାର୍ଯ୍ୟ ସମାପ୍ତ କରିବାକୁ ପଡ଼ିବ। ପଞ୍ଜୀକୃତ ଭୋଟରଙ୍କୁ କିମ୍ବା ତାଙ୍କ ପରିବାରର ଜଣେ ବୟସ୍କ ସଦସ୍ୟଙ୍କୁ, ଯିଏ ନିଜେ ଜଣେ ଭୋଟର ହୋଇଥିବେ, VIS ପ୍ରଦାନ କରାଯିବ। VIS ଗ୍ରହଣ କରିଥିବାର ପ୍ରମାଣ ସ୍ୱରୂପ ସେହି ବ୍ୟକ୍ତିଙ୍କ ଦସ୍ତଖତ କିମ୍ବା ବୁଢ଼ା ଆଙ୍ଗୁଠିର ଟିପ ଚିହ୍ନ ଭୋଟର ରେଜିଷ୍ଟରରେ ପ୍ରାପ୍ତ କରାଯିବ। ପରେ ରେଜିଷ୍ଟରଟି ମତଦାନ ଦିବସର 3 ଦିନ ପୂର୍ବରୁ ସହାୟକ ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ଜମା କରାଯିବ। ଏହା ବ୍ୟତୀତ ଭୋଟର ପଥ ପ୍ରଦର୍ଶକ ପୁସ୍ତିକା, ଯେଉଁଥିରେ ପଞ୍ଜୀକରଣଠାରୁ ଆରମ୍ଭ କରି ଭୋଟ ଦେବା ପ୍ରକ୍ରିୟା, IT application ଏବଂ ଭୋଟରମାନଙ୍କ ନିମନ୍ତେ ଅନ୍ୟାନ୍ୟ ଉପାଦେୟ ସୂଚନା ଉପଲବ୍ଧ, ତାର ବଣ୍ଟନକୁ ମଧ୍ୟ ଆମେ ନିଶ୍ଚିତ କରିବା।
ମତଦାନ ଦିନ ଆମେ କ'ଣ କରିବା?
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ନିର୍ବାଚନ ଦିନ ପ୍ରତ୍ୟେକ ମତଦାନ କେନ୍ଦ୍ରର ପରିସର ମଧ୍ୟରେ ଗୋଟିଏ ଲେଖାଏଁ ଭୋଟର ସହାୟତା କେନ୍ଦ୍ର ଆମ ଦ୍ୱାରା ପରିଚାଳନା କରାଯିବ। ଏହାର ଉଦ୍ଦେଶ୍ୟ ହେଉଛି ଭୋଟରଙ୍କୁ ତାଙ୍କ ମତଦାନ କେନ୍ଦ୍ର ଓ ଭୋଟର କ୍ରମିକ ସଂଖ୍ୟା ଖୋଜିବାରେ ସାହାଯ୍ୟ କରିବା। ଆଜି ପାଇଁ ଏତିକି ରହୁଛି ବନ୍ଧୁଗଣ, ନମସ୍କାର।
ଧନ୍ୟବାଦ ମିତା ଦିଦି। ବିଏଲ୍ଓ ମାନଙ୍କ ଦାୟିତ୍ୱ ଓ କର୍ତ୍ତବ୍ୟ ଉପରେ ଆପଣଙ୍କ ମାର୍ଗଦର୍ଶନ ଆଗାମୀ ନିର୍ବାଚନ ପାଇଁ ବିଏଲ୍ଓ ମାନଙ୍କୁ ଅନେକ ସାହାଯ୍ୟ କରିବ। ବିଏଲ୍ଓ ମାନଙ୍କୁ ଅନୁରୋଧ, ନିଜ ଦାୟିତ୍ୱ ଓ କର୍ତ୍ତବ୍ୟର ପାଳନ କରନ୍ତୁ ଏବଂ ଆଗାମୀ ନିର୍ବାଚନରେ ନିଜ ନିଜ ବୁଥରେ ଯେପରି 100% ମତଦାନ ହେବ, ସେଥିପାଇଁ ସମ୍ପୂର୍ଣ୍ଣ ଚେଷ୍ଟା କରନ୍ତୁ।